ବିଶ୍ୱଯୁଦ୍ଧର ଚେତାବନୀ ଦେଲେ ପୂର୍ବତନ ରଷିଆ ରାଷ୍ଟ୍ରପତି। ସେ ତୃତୀୟ ବିଶ୍ୱଯୁଦ୍ଧ ରଷିଆ ଆମେରିକାରୁ ଆରମ୍ଭ ହେବ। ରଷିଆକୁ ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି, ନିଆଁ ସହିତ ଖେଳ ଖେଳୁଛନ୍ତି ପୁତିନ। ଅସ୍ତ୍ରବିରତି ଚାହୁଁଛନ୍ତି ୟୁକ୍ରେନ, ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା। ଅସ୍ତ୍ରବିରତି ନେଇ ସହମତି କିନ୍ତୁ ପୁତିନ ହେଉନାହାନ୍ତି। ଟ୍ରମ୍ପ ପୁତିନକୁ ଯୋଉ ନିଆଁ ସହିତ ଖେଳୁଛନ୍ତି କହିଛନ୍ତି ଏବଂ ରଷିଆ ସହିତ ବହୁତ ଖରାପ ହେବ ମୁଁ ଜାଣିଛି। ସେ ଗୋଟେ ଖରାପ ଜିନିଷଟା କ'ଣ? ତୃତୀୟ ବିଶ୍ୱଯୁଦ୍ଧ କି? ୟୁକ୍ରେନ ସହିତ ଶାନ୍ତି ଆଲୋଚନାରେ ସାମିଲ ହେବାକୁ ମନା କରି ଭ୍ଲାଦିମିର ପୁଟିନ ନିଆଁ ସହିତ ଖେଳୁଛନ୍ତି ବୋଲି ଆପଣ ଜାଣିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ମନ୍ତବ୍ୟ ରଖିବା ପରେ ପୂର୍ବତନ ରଷିଆ ରାଷ୍ଟ୍ରପତି ତଥା ସୁରକ୍ଷା ପରିଷଦର ଡେପୁଟି ଚେୟାରମ୍ୟାନ ଡିମିଟ୍ରି ମେଡଭେଦେବ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଚେତାବନୀ ଦେଇଛନ୍ତି। କହିଛନ୍ତି ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ ଏବଂ ସେ ତୃତୀୟ ବିଶ୍ୱଯୁଦ୍ଧ ରଷିଆ ଆମେରିକାରୁ ଆରମ୍ଭ ହେବ। ଏଭଳି ଯେତେବେଳେ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ରଷିଆକୁ ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି, ନିଆଁ ସହିତ ଖେଳ ଖେଳୁଛନ୍ତି ପୁତିନ, ଯାହା କହିଥିଲେ ଡୋନାଲ୍ଡ ଟ୍ରମ୍ପ। 3 ବର୍ଷରୁ ଅଧିକ ଚାଲିଲାଣି ରଷିଆ ୟୁକ୍ରେନ ଯୁଦ୍ଧ। ଅସ୍ତ୍ରବିରତି ନେଇ ରାଜି ହେଉନାହାନ୍ତି ପୁତିନ। ୟୁକ୍ରେନର ଉତ୍ତର ପୂର୍ବ ଅଞ୍ଚଳ କବ୍ଜା କରୁଛି ରଷିଆ। 30 ଦିନିଆ ଅସ୍ତ୍ରବିରତି ସପକ୍ଷରେ ଆମେରିକା ରହିଛି ଏବଂ ୟାରି ଭିତରେ ଏଭଳି ଯେତେବେଳେ ବୟାନ ଆସିଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଅସ୍ତ୍ରବିରତି ଚାହୁଁଛନ୍ତି ୟୁକ୍ରେନ, ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା। ଅସ୍ତ୍ରବିରତି ନେଇ ସହମତି କିନ୍ତୁ ପୁତିନ ହେଉନାହାନ୍ତି। ଟ୍ରମ୍ପଙ୍କ ଚେତାବନୀକୁ ମେଦଭେଦେଭ ଯେତେବେଳେ କାଉଣ୍ଟର କରିଛନ୍ତି, ଆମେ ଜାଣିଛୁ ସବୁଠାରୁ ଖରାପ ହେବ ତୃତୀୟ ବିଶ୍ୱଯୁଦ୍ଧ। ହଠାତ୍ ଏଭଳି କାହିଁକି ସେ କହିଲେ? ମେଦଭେଦେଭଙ୍କ କାଉଣ୍ଟର ଏବଂ ତାଙ୍କ ପ୍ରତିକ୍ରିୟାକୁ ନେଇକି ଚର୍ଚ୍ଚା। ଆମେ ଜାଣିଛୁ ସବୁଠାରୁ ଖରାପ ହେବ ତୃତୀୟ ବିଶ୍ୱଯୁଦ୍ଧ, ଥାର୍ଡ ୱାର୍ଲଡ ୱାର ନେଇ ଏଭଳି ଚେତାବନୀ ଦେଇଛନ୍ତି। ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା କରୁଛନ୍ତି କି ଯାହା ଟ୍ରମ୍ପ, ଯାହା ମେଦଭେଦେଭ କହିଛନ୍ତି ପ୍ରତିକ୍ରିୟାରେ? ତ ବଡ଼ କଥା ଆପଣ ଦେଖନ୍ତୁ, କ'ଣ ଭ୍ଲାଦିମିର ପୁତିନ ଅନୁଭବ କରିପାରୁନାହାନ୍ତି ଯେ ଏହା କେବଳ ମୋ ପାଇଁ ନୁହେଁ, ରଷିଆ ପାଇଁ ମଧ୍ୟ ଅସଲରେ ବହୁତ ଖରାପ ହୋଇସାରନ୍ତାଣି ଏବଂ ମୁଁ କହିବାର ଅର୍ଥ ସତରେ ବହୁତ ଖରାପ। ସେ ନିଆଁ ସହିତ ଖେଳୁଛନ୍ତି, ଯାହା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଯାହାକୁ ରଷିଆ ମଧ୍ୟ ଏକଦମ କଡ଼ା ଭାଷାରେ କାଉଣ୍ଟର କରିଛି। ଟ୍ରମ୍ପ ପୁତିନକୁ ଯୋଉ ନିଆଁ ସହିତ ଖେଳୁଛନ୍ତି କହିଛନ୍ତି ଏବଂ ରଷିଆ ସହିତ ବହୁତ ଖରାପ ହେବ ମୁଁ ଜାଣିଛି। ସେ ଗୋଟେ ଖରାପ ଜିନିଷଟା କ'ଣ? ତୃତୀୟ ବିଶ୍ୱଯୁଦ୍ଧ କି? ଏଭଳି କହିଛି ରଷିଆ। ମୁଁ ଭାବୁଛି ଟ୍ରମ୍ପ ଏହା ବୁଝିପାରୁଥିବେ। ଅର୍ଥାତ୍ ଅଲଗା କିଛି ଭାଷାରେ ଦିମିତ୍ରି ମେଦଭେଦେଭ, ଯିଏକି ରଷିଆ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ, ଇସାରା କରୁଛନ୍ତି। ତାଙ୍କ କହିବା ପଛରେ ଆଉ କିଛି ଅଲଗା ଦିଗକୁ ବର୍ତ୍ତମାନ ସମୟରେ ଇଙ୍ଗିତ ହେଉଛି। ନିଜକୁ ବିଶ୍ୱ ଶାନ୍ତି ଭାବରେ ପ୍ରଦର୍ଶିତ କରୁଥିବା ଟ୍ରମ୍ପଙ୍କୁ କଠୋର ଚେତାବନୀ ଦେଇ ପୂର୍ବତନ ରାଷ୍ଟ୍ରପତି କହିଛନ୍ତି, ମୁଁ କେବଳ ଗୋଟିଏ ଖରାପ ଜିନିଷ ଜାଣେ, ତାହା ହେଉଛି ତୃତୀୟ ବିଶ୍ୱଯୁଦ୍ଧ। କାହିଁକି ସେ ଏଭଳି କହିଲେ ଏବଂ ଠିକ୍ ଏହି ସମୟରେ କହିଲେ ଯେତେବେଳେ ଟ୍ରମ୍ପ ପୁତିନଙ୍କୁ ଚେତାବନୀ ଦେଇଛନ୍ତି? ଇଏ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆଉ ଏହା ସହିତ ମେଦଭେଦେଭ ଆଉ କଥା ମଧ୍ୟ କହିଛନ୍ତି କି ମୁଁ ଆଶା କରୁଛି ଟ୍ରମ୍ପ ଏହା ବୁଝିପାରୁଥିବେ। ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ କଥା କହିକି ଇଏ କ'ଣ ଇସାରା କରୁଛନ୍ତି, କୋଉ ଦିଗକୁ ଇଙ୍ଗିତ କରୁଛନ୍ତି? ଏ ବାକ୍ ଯୁଦ୍ଧ ଆରମ୍ଭ ସେତେବେଳେ ହୋଇଥିଲା ଦର୍ଶକ ବନ୍ଧୁ, ପୁତିନଙ୍କ ପ୍ରତି ଟ୍ରମ୍ପଙ୍କର ବଢୁଥିବା ନିରାଶା ସାମ୍ନାକୁ ଆସିଥିଲା ଯେତେବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିଲା ଆଉ ଆମେରିକା ରାଷ୍ଟ୍ରପତିଙ୍କର ଯୁଦ୍ଧ ବିରତି ଆଲୋଚନାରେ ସାମିଲ ହେବା ପାଇଁ ବାରମ୍ବାର ଆହ୍ୱାନକୁ ନାକ ଟେକି ଦେଇଥିଲା। ଆଉ ଏହାକୁ ନେଇକି କୁହାଯାଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ପ୍ଲାଟଫର୍ମରେ ଯେତେବେଳେ ପୋଷ୍ଟ କରିଥିଲେ, ପୁଟିନକୁ ଟାର୍ଗେଟ ମଧ୍ୟ କରିଥିଲେ। ଆମେରିକା ନଥିଲେ ରଷିଆ ସହିତ ଅନେକ କିଛି ଖରାପ ହୋଇପାରିଥାନ୍ତା। ଏକଥା ପୁତିନ ବୁଝିପାରୁନାହାନ୍ତି କାହିଁକି? ସେ ନିଆଁ ସହିତ ଖେଳୁଥିବା ଟ୍ରମ୍ପ ଲେଖିଥିଲେ। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରଠାରୁ ରଷିଆ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ଉଦ୍ୟମ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେ ମଧ୍ୟ ଆରମ୍ଭରୁ ଦେଖିଛୁ, ତାକୁ ସ୍ପଷ୍ଟ ଭାବରେ କହିଥିଲେ, ମୋର ଫାଷ୍ଟ ପ୍ରାୟୋରିଟି ରହିବ କେମିତି ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। କିନ୍ତୁ ମେଦଭେଦେଭଙ୍କର ଏଭଳି ପ୍ରତିକ୍ରିୟା, ଏଭଳି ମନ୍ତବ୍ୟ ଇଏ ନିଆଁରେ ଘିଅ ଢାଳିଛି। ଆମେ ଦେଖୁଛୁ ରଷିଆ ୟୁକ୍ରେନ ଭିତରେ ଯେଉଁ ଶୀତଳ ଯୁଦ୍ଧ, ଆପଣ ଦେଖନ୍ତୁ, ରଷିଆ ଆମେରିକା ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଏ ଯୁଦ୍ଧର କାରଣ ହେଉଛି କି ରଷିଆ ଯେତେବେଳେ ୟୁକ୍ରେନ ଉପରେ ଆଟାକ୍ କରିଛି। ଯୁଦ୍ଧ ରୋକିବାକୁ ଆଲୋଚନା ପାଇଁ ସେ ପୁଟିନଙ୍କ ସହିତ ଫୋନରେ ମଧ୍ୟ ଟ୍ରମ୍ପ ଆଲୋଚନା କରିଥିଲେ। ଏହାପରେ ଆଲୋଚନା ତ ହୋଇଛି, କିନ୍ତୁ ବେଶୀ ଆଗେଇ ପାରିନି।
ତେବେ ଟ୍ରମ୍ପଙ୍କର ଏହି ପୋଷ୍ଟକୁ ନେଇକି କଡ଼ା ଜବାବ ଦେଇଛି କ୍ରେମଲିନ୍। ତୃତୀୟ ବିଶ୍ୱଯୁଦ୍ଧ ନେଇ ଇସାରା କରିଛନ୍ତି ମେଦଭେଦେଭ। ଏହା ପୂର୍ବରୁ ଆପଣ ଜାଣନ୍ତି, ଅନ୍ୟ ଏକ ପୋଷ୍ଟରେ ମଧ୍ୟ ଟ୍ରମ୍ପ ପୁତିନଙ୍କୁ କ୍ରେଜି ବା ପାଗଳ କହିଥିଲେ କିଛି ଦିନ ପୂର୍ବରୁ। ୟୁକ୍ରେନ୍ ଉପରେ ରଷିଆର ବଡ଼ ହମଲା, ବିମାନ ଆକ୍ରମଣ ପରେ କହିଥିଲେ ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ପ୍ରାୟ ଅନେକ ୟୁକ୍ରେନିୟଙ୍କର ମୃତ୍ୟୁ ହୋଇଥିଲା, ଛୋଟ 3 ଜଣ ଶିଶୁ ମଧ୍ୟ ଥିଲେ, ଅନେକ ଲୋକ ଆହତ ହୋଇଥିଲେ, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଅସ୍ତ୍ରବିରତି ପାଇଁ ରଷିଆ ସହିତ ବୁଝାମଣା କରିବାକୁ ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ ଚାପ ପକାଇଥିଲେ। ରଷିଆ କବ୍ଜା କରିଥିବା କ୍ରିମିଆ କଥା କୁହନ୍ତୁ କି ଡୋନବାସକୁ ଅସ୍ତ୍ରବିରତି ବୁଝାମଣା ଆଧାରରେ ଛାଡ଼ିବା ନେଇ ଟ୍ରମ୍ପ ସଂକେତ ମଧ୍ୟ ଦେଇଥିଲେ। ଏପରିକି ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ଯୁଦ୍ଧ ଜିତି ପାରିବନି ବୋଲି ଟ୍ରମ୍ପ ଜେଲେନ୍ସ୍କିଙ୍କୁ କହିଥିଲେ କିଛି ମାସ ପୂର୍ବରୁ। ସେପଟେ ରୁଷ ଅସ୍ତ୍ରବିରତି ପାଇଁ ଦୁଇଟି ସର୍ତ୍ତରେ ଅଡ଼ି ବସିଛି। ଫାର୍ଷ୍ଟ ତାର ସର୍ତ୍ତ ହେଉଛି କି ୟୁକ୍ରେନକୁ ନାଟୋ ସଦସ୍ୟତା ନ ମିଳୁ ଏବଂ ସେକେଣ୍ଡ ବା ଦ୍ୱିତୀୟ ହେଉଛି କ୍ରିମିଆ ସହିତ ୟୁକ୍ରେନର ଲୁହାନ୍ସ୍କ କଥା କୁହନ୍ତୁ, ଖେରସନ, ତା ସହିତ ଜାପୋରିଜିଆ ଉପରେ ରଷିଆର କବ୍ଜାକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ଦୁଇଟି ରହିଛି ସର୍ତ୍ତ। ତେବେ ଜେଲେନ୍ସ୍କି ରଷିଆର ଏହି ସର୍ତ୍ତ କିନ୍ତୁ ମାନିବାକୁ ନାରାଜ, ମାନିବାକୁ ନାହାନ୍ତି, କାରଣ ଏହା ହେଉଛି ୟୁକ୍ରେନର ପ୍ରଭୁଭୂତା ପାଇଁ, ସମ୍ପ୍ରଭୁତା ପାଇଁ ବିପଦ, କାହିଁକିନା ୟୁକ୍ରେନ ଯେଉଁ ଟେରିଟୋରି ରହିଛି ତା ପାଇଁ ବଡ଼ ବିପଦ ବୋଲି ଜେଲେନ୍ସ୍କି ମଧ୍ୟ ୟୁକ୍ରେନର ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଆଦୌ ୟୁକ୍ରେନ ମାନିବାକୁ ନାରାଜ, କାହିଁକିନା ୟୁକ୍ରେନର ସମ୍ପ୍ରଭୁତା ପାଇଁ ଏହା ହେଉଛି ବଡ଼ ବିପଦ। ସାଉଦି ଆରବରେ ଆପଣ ଜାଣନ୍ତି, ୟୁକ୍ରେନ, ଆମେରିକା, ସାଉଦି ଅଧିକାରୀଙ୍କ ମଧ୍ୟରେ ଅସ୍ତ୍ରବିରତି ନେଇ ଆଲୋଚନା ହୋଇଥିଲା। ଏଥିରେ 30 ଦିନ ପାଇଁ ଅସ୍ତ୍ରବିରତି ପ୍ରସ୍ତାବ ରଖାଯାଇଥିଲା, କିନ୍ତୁ ନିଜ ସର୍ତ୍ତରେ କାୟମ ରହିଥିଲା ରଷିଆ। ଫଳରେ ଅସ୍ତ୍ରବିରତି ଆଧାରରେ ସବୁକିଛି ଅଧାରେ ଅଟକିଛି, ଆଗେଇ ପାରିନି ଏହି ଆଲୋଚନା। ସେପଟେ ଟ୍ରମ୍ପଙ୍କ ନୀତି ପାଇଁ କୁହାଯାଉଛି ଡବଲ ଚ୍ୟାଲେଞ୍ଜର ବର୍ତ୍ତମାନ ସାମ୍ନା କରୁଛନ୍ତି ଜେଲେନ୍ସ୍କି। ଗୋଟେ ପଟେ ସେ ରଷିଆ ସହିତ ବୁଝାମଣା କରିବାକୁ ଚାହୁଁନାହାନ୍ତି, କାରଣ ସେମିତି ଯଦି ହେଉଛି ଏହା ୟୁକ୍ରେନର ପରାଜୟ ବୋଲି କୁହାଯିବ। 3 ବର୍ଷ ହେଲାଣି ଯୁଦ୍ଧ ଲଢୁଛନ୍ତି ଜେଲେନ୍ସ୍କି ଏବଂ ରଷିଆ ଭଳି ଶକ୍ତିଶାଳୀ ଦେଶ ସହିତ। ଅନ୍ୟପଟେ ଟ୍ରମ୍ପ ପ୍ରଶାସନରୁ ସହାୟତା କମିବା, ତା ସହିତ ପ୍ରେସର ବା ଚାପ ଯୋଗୁଁ ତାଙ୍କ ସ୍ଥିତି ଆହୁରି ମଧ୍ୟ ଦୁର୍ବଳ ହୋଇଗଲାଣି। ୟୁରୋପ ଏବଂ ନାଟୋରୁ ମିଳୁଥିବା ସହାୟତା ମଧ୍ୟ ଏବେ ଟ୍ରମ୍ପଙ୍କ ନୀତି ଯୋଗୁଁ ଅନିଶ୍ଚିତତା ଘେରରେ ରହିଛି। ୟାରି ଭିତରେ ବଡ଼ କଥା କହିଛନ୍ତି ଯେତେବେଳେ ମେଦଭେଦେଭ, ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ଆଗକୁ ରଷିଆ ଏବଂ ଆମେରିକା ଭିତରେ ଗୋଟେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି। ଗୋଟେ ଶୀତଳ ଯୁଦ୍ଧ ତ ଆମେ ଦେଖୁଛୁ ଆରମ୍ଭ ହୋଇଗଲାଣି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପୁତିନକୁ ସମାଲୋଚନା କରିଛନ୍ତି ଏବଂ ପୁରା ସୋସିଆଲ ମିଡିଆରେ ସାରା ବିଶ୍ୱକୁ ଯେତେବେଳେ ଚେତାବନୀ ମଧ୍ୟ ଦେଇଛନ୍ତି ରଷିଆକୁ, ୟାର ଭିତରେ ରଷିଆ ମଧ୍ୟ ଚୁପ୍ ରହିବନି, କାହିଁକି ନା ରଷିଆ ଯେମିତି ଶକ୍ତିଶାଳୀ ଦେଶ, ଆମେରିକା ମଧ୍ୟ ଶକ୍ତିଶାଳୀ ଦେଶ, କେହି କାହାଠୁ କମ୍ ନୁହନ୍ତି। ଏ କ୍ଷେତ୍ରରେ ଆମେ କହିପାରିବା ଏ ଶୀତଳ ଯୁଦ୍ଧ ଆଗକୁ ଆହୁରି ଘନେଇବ, ଯେତେବେଳେ ଏଭଳି ଆରୋପ ପ୍ରତ୍ୟାରୋପ, ଏଭଳି ବୟାନବାଜି ସାମ୍ନାକୁ ଆସିଲାଣି। ହଠାତ୍ ଏମିତି ଯେତେବେଳେ ଋଷିଆର ପୂର୍ବତନ ରାଷ୍ଟ୍ରପତି ତୃତୀୟ ବିଶ୍ୱଯୁଦ୍ଧ କଥା କହିଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, କାହିଁକିନା ଆମେ ଦେଖୁଛୁ ଯେଉଁଭଳି ଭାବରେ ଇସ୍ରାଏଲ ଗାଜା କଥା କୁହନ୍ତୁ, ଏପଟେ ଆପଣ ଦେଖନ୍ତୁ ଅନେକ ଦେଶ ଭିତରେ, ଦେଶ ଦେଶ ଭିତରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ହଠାତ୍ ଯେତେବେଳେ ଋଷିଆର ପୂର୍ବତନ ରାଷ୍ଟ୍ରପତି ତୃତୀୟ ବିଶ୍ୱଯୁଦ୍ଧ କଥା କହିବା, ଆମେରିକାକୁ ଏଭଳି କିଛି ଢଙ୍ଗରେ ସଂକେତ ଦେବା, ଇଏ ଆମେ କହିପାରିବା ଆ ପଛରେ ଗୋଟେ ବଡ଼ ରଣନୀତି ହୁଏତ ଥାଇପାରେ। ଆଗକୁ କ'ଣ ରହୁଛି ତାପରେ ସମସ୍ତଙ୍କ ନଜର।